ଆଖି ବନ୍ଦ କରିଥା, ମତେ ଭିଡ଼ି ଧରିକି ଆଖି ବନ୍ଦ କରେ। ଏଇଠି ଆଇଲା ଧୂଳି, ଆଖି ବନ୍ଦ କରିଥା।
ବନ୍ଦ କରିଛି।
ହୁଁ, ଅନ୍ଧାର ପୁରା। ଆଖି ବନ୍ଦ କରିଥା ହେଲା, ଭିଡ଼ିକି ଥା ସ୍ପ୍ରାଇଟ୍। ଆଖି ଖୋଲେନି ହେଲା, ମୁଁ ମତେ ଧରିଥା ଭିଡ଼ିକିରି।
ଆଉ ତୋ ଆଖି ପଇଲେ, ତୋ ଆଖି ପଇଲେ ଲାଗିଲା।
କଣ ମୋ ଆଖି।
ଲାଇଟ୍ କହିଗଲା, ମୋ ଲାଇଟ୍ କହିଗଲା, ମୋ ଲାଇଟ୍ କହିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆପଣମାନଙ୍କୁ ଆଜି ତ ଦୋଳ ପୁର୍ଣ୍ଣମୀ, ତ ଆପଣମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଦୋଳ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ତ ଫ୍ରେଣ୍ଡସ୍, ଆଜି ତ ଜାଣିଛନ୍ତି ଦୋଳ ପୂର୍ଣ୍ଣିମା। ତ ଦୋଳ ପୂର୍ଣ୍ଣିମାରେ ଏଠି ତ ଭଗବାନ କରନ୍ତୁ, ଆଉ ଫାଷ୍ଟ ଭଗବାନ କରନ୍ତୁ ଆପଣମାନେ ଆଉ ଆପଣଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସବୁବେଳେ ଆପଣମାନଙ୍କ ଘର ଉପରେ ଭଗବାନଙ୍କ ସବୁବେଳେ କୃପା ଦୃଷ୍ଟି ଥାଉ, ଯେମିତି ସବୁ ଭଲ ହିଁ ହଉ, ସେମିତି ଏତିକି ଆଶୀର୍ବାଦ ଜଣାଉଛି। ତ ଆପଣମାନେ ବି ମୋତେ ସେମିତି ହିଁ ସପୋର୍ଟ କରନ୍ତୁ। ବଡ଼ ହେଇଥିଲେ ମୋତେ ସେମିତି ହିଁ ଆଶୀର୍ବାଦ ଦିଅନ୍ତୁ ଯେ ମୁଁ ଆଗକୁ ଆଗକୁ ଟିକେ ଯେମିତି ଯିବି, ଭିଡ଼ିଓ ବନେଇ ପାରିବି, ସବୁ ଭଲ ଯେମିତି ହେବ। ଆପଣମାନଙ୍କର ଆଶୀର୍ବାଦ ହେଲେ ବି ମୁଁ ଆଗକୁ ଯିବି ନା, ତ ସେଥିଲାଗି ମୋତେ ବି ସାନମାନେ ମୋତେ ସପୋର୍ଟ କରନ୍ତୁ ଆଉ ବଡ଼ମାନେ ମୋତେ ଆଶୀର୍ବାଦ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ତ ଦୋଳ ପୂର୍ଣ୍ଣମୀ। ତ ଏଠି ସକାଳେ ମୁଁ ପୂଜାପୂଜି ସାରିକିରି, ପୂଜାପୂଜି ସାରିଲି, ମୁଁ ଏମିତି ପୂଜା କରିଦେଲି। ମା ଦୁଆର ମାନଙ୍କରେ ସବୁ ଏଣ୍ଡି ମାନଙ୍କରେ, ଏଣ୍ଡି କହୁଛନ୍ତି ଦୁଆର ବନ୍ଧ, ସେଇଠି ସବୁ ଚାଉଳ, କ୍ଷୀର ଚାଉଳ ଦେଲେ ଆଉ ଭୋଗ କଲେ। ସାକର ଚଣା ଭୋଗ କରୁଛନ୍ତି, ସାକର ଆମ୍ବ। ଆମ୍ବ ତ ଏଠି ଭାବିଲି ଦେଖିବା କେଉଁଠି ମିଳିଯିବ କ'ଣ ନାହିଁ, କିନ୍ତୁ ମିଳିଲାନି, କିଣି ଆଣିବାକୁ ପଡ଼ିଲା, ମାର୍କେଟରୁ ଆଣିଲୁ। ଏଠି ସବୁ ଗଛ ଅଛି, ଲଗେଇଛନ୍ତି କେତେ ଲୋକ, କିଛି ଲୋକ କଥା ହେଉଛନ୍ତି, ଲଗାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ହେଲେ ବି କିଏ ଦେବ କି କେହି ଦେବେନି। ତ କିଣି ଆଣିଲୁ, ପୂଜା କଲେ, ମୁଁ ପୂଜା କଲେ, ମା ପୂଜା କଲେ, ମୁଁ ମନ୍ଦିରକୁ ପଳେଇଥିଲି। ତ ମନ୍ଦିରରେ ମୁଁ ଆଜି ଆପଣମାନଙ୍କ ସହିତ ରାଧାକୃଷ୍ଣଙ୍କ ସେଠି ପାଖରେ ହୋଲି ଫଗୁ ନେଇଥିଲି, ଫଗୁ ଲଗେଇକି ତାଙ୍କୁ ସେଠି ମନ୍ଦିରରେ ଲଗା ଲଗି କଲି, ପୂଜା କଲି। ପୂଜା କରି ଟିକେ କିଛି ଅଳ୍ପ ଟିକେ ଭିଡ଼ିଓ ବନେଇଥିଲି, କାହିଁକିନା ସେଇ ମନ୍ଦିର ତ ବହୁତ ଥର ଆପଣମାନଙ୍କୁ ଦେଖେଇଥିବି ନା, ସେଇ ମନ୍ଦିର ଦେଖେଇବାଟା ଭଲ ଲାଗିବନି। ତ ଖାଲି ଟିକେ ଠାକୁରଙ୍କ ଦର୍ଶନ କରେଇଦେଲି। ତ ଏମିତି ଆଉ କ'ଣ, ସେଠି ଟିକେ ଭିଡ଼ିଓ ବନେଇଥିଲି, ଫଗୁ ଟିକେ ଠାକୁର ଲଗେଇଦେଲି, ଦର୍ଶନ କରିକି ଘରକୁ ଆସିଲି। ଆଉ ଘରକୁ ଆସିଲା ପରେ ବ୍ରେକଫାଷ୍ଟ ଆମେ ନେଇଗଲୁ ଚୁଡ଼ା, କଦଳୀ, ନଡ଼ିଆ। ଗୁରୁବାର ଯେଉଁ ନଡ଼ିଆ କରୁଥିଲି, ମୁଁ କ'ଣ କରୁଛି, ତାକୁ ନଡ଼ିଆ ସେମିତି ରଖୁନି, କାହିଁକିନା ସେମିତି ରଖିଲେ ନଡ଼ିଆ ଗୁଡ଼ା ନଷ୍ଟ ହେଇଯାଉଛି। ତ ସେଥିଲାଗି ମୁଁ ତାକୁ କ'ଣ କରୁଛି, କୋରି ଦେଉଛି, ଟିଫିନ୍ ବକ୍ସରେ ହିଁ ତାକୁ ରଖିଦେଉଛି। ଟିଫିନ୍ରେ ପବନ ଫବନ ବାଜିବନି କିଛି, କି ନଡ଼ିଆର ସ୍ମେଲ୍ ବାହାର ସ୍ମେଲ୍ ଯା ବାହାରକୁ ବାହାରିବନି, କିଛି ନାହିଁ, ସେମିତି ଭଲ ରହୁଛି। ତ ମୁଁ ତାକୁ ସେମିତି ହିଁ ଟିଫିନ୍ରେ କୋରିକି ଟିଫିନ୍ରେ ରଖିଦେଉଛି ସବୁବେଳେ ସେମିତି ହିଁ। ତ ନଡ଼ିଆ କଦଳୀ ଖାଇଛି। ମୋର ଏବେ ରୋଷେଇ ବି ସରିଗଲାଣି, ରୋଷେଇ ସରିନି, ଭଜା ବସିଛି। ରୋଷେଇ ମୁଁ ଆଜି ବନେଇଛି ଭାତ ଡାଲି ବନେଇଦେଲି, ଆଉ ଆମ୍ବ ଯେଉଁ ଆଣିଥିଲି ଆମ୍ବ ଖଟା ବନେଇଛି, ଆଉ ଭେଣ୍ଡି ଭାଜିଛି। ତ ଆଜି ତ ମା ଖାଇବେନି, ମାଆଙ୍କର ଉପାସ ଆଜି, ପୂର୍ଣ୍ଣମୀ ଉପାସ, ତ ମା ଖାଇବେନି, ଖାଲି ଆମେ ତିନି ଜଣ ଖାଇବୁ। ତ ରୋଷେଇ ମୋର ସରିଲାଣି, ଅଲମୋଷ୍ଟ ସରିଲାଣି। ଆଉ କ'ଣ, ଆଜି ଆମ ଗାଁରେ କ'ଣ ହୁଏ, ମୁଗ ଡାଲି ପକେଇକି, ଚାଉଳ ମୁଗ ପକେଇକି ଗୋଟେ କ୍ଷୀରି ହେବ। ତ ଫ୍ରେଣ୍ଡସ୍, ଭଜାଟା ମୁଁ ଘାଣ୍ଟି ଦେଇକି ଆସେ, କଥା ହେବା।
ତ ଆପଣମାନେ ଜାଣିଥିବେ ଗାଁ ମାନଙ୍କରେ ଏଇ ସାକର, ଆମ୍ବ ଆଉ ମହୁଲ ତ ଏଠି ମିଳିଲାନି ଏମିତି, ମହୁଲ ସବୁ ଏମିତି ପୂଜା କରନ୍ତି। ତା ସହିତ ଆମ ମାଆ ଗୋଟେ ବନଉଛି, ଗୋଟେ କ୍ଷୀରି ବନଉଛି, ମୁଗକୁ ଭାଜିକିରି ସେଇଥିରେ ଦେଇକିରି ମୁଗକୁ ଭାଜିକିରି ଚାଉଳ କ୍ଷୀରି ଗୋଟେ ବନଉଛି। ତ ମୋତେ ସେଇଟା ବହୁତ ପସନ୍ଦ। ତ ଏଠି ହୁଏନି ଶାଶୁଘରେ, ସେଗୁଡ଼ା ପୂଜା ହୁଏନି। ଖାଲି ଏମିତି ନର୍ମାଲ୍ ତୁମେ ଏଠି ଖାଇବା ପାଇଁ ବନେଇବ ତ ଠିକ୍ ଅଛି, କିନ୍ତୁ ପୂଜା ହୁଏନି ଏଠି। ତ କାହା ଘରେ କେମିତି ହୁଏନି ସବୁ, ତ ଏଠି ସେଗୁଡ଼ା ହୁଏନି। ତ ଆଜି ବହୁତ ମିସ୍ କରିଛି ସେଇ କ୍ଷୀରି ମିସ୍ ବହୁତ ମନେ ପଡ଼ୁଛି। ଆଉ ମନେ ପଡ଼ୁଛି ମୁଁ ଯେଉଁ ଠାକୁର ଆମ ଗାଁରେ ବୁଲୁଛନ୍ତି। ତ ଭାଇ ଗୋଟେ ଭିଡ଼ିଓ ଆଜି ମୋ ପାଖକୁ ଛାଡ଼ିଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଠାକୁର ଆମ ଗାଁରେ କେମିତି ଗୋଟେ ଗଉଡ଼ ଘର ଅଛି, ତାଙ୍କର ତିନି ଭାଇ, ସେଠି ତାଙ୍କେ ଠାକୁର ଦହି ଖାଉଛନ୍ତି। ତ ବହୁତ ବଢ଼ିଆ ସେଇଟା, ତାଙ୍କର ବହୁତ ଭଲ, ତାଙ୍କ ଭାଗ୍ୟ କେମିତି ଆଉ ତାଙ୍କ ଘରେ ଦହି ଖାଉଛନ୍ତି। ତ ବହୁତ ବଢ଼ିଆ ତାଙ୍କର ସଜସଜ କରିକିରି ଭୋଗ ଫୋଗ ବାଢ଼ିକିରି ପୁରା ତାଙ୍କ ପିଣ୍ଡାରେ ପୁରା ଘଣ୍ଟାଟେ କି 2 ଘଣ୍ଟା କେତେ ବସୁଥିବେ କ'ଣ, 2 ଘଣ୍ଟାଟେ ଏମିତି ବସିକି ତାଙ୍କର ସେଠି ପୂଜା ପାଉଛନ୍ତି। ବହୁତ ବଢ଼ିଆ ହେଉଛି, ଦାଣ୍ଡ ବୁଲୁଛନ୍ତି ସମସ୍ତେ ସେଇ ଦିନଟା। ଏଗୁଡ଼ା ବି ବହୁତ ମନେ ପଡ଼ୁଛି। କ'ଣ କରି ଯାଇପାରିବି ନା ସବୁବେଳେ ଏମିତି ଦେଉଳ ପୂର୍ଣ୍ଣିମାକୁ ସବୁ ଲୋଡ଼ାକୁ ଗଲେ ଯାଇପାରିବି କ'ଣ, ଯାହାହେଲେ ଗୋଟେ ଛାଡ଼ିବାକୁ ପଡ଼ିବ। କେବେ ରାକ୍ଷୀ ପୂର୍ଣ୍ଣିମାକୁ ଯିବି କହିବି, କେତେବେଳେ ଦେଉଳ ପୂର୍ଣ୍ଣମୀ କେମିତି ଯିବି କହିବି, ସବୁ ତ ହେଇପାରିବନି ନା, କ'ଣ କରିବା। ମୁଁ ତ ଭିଡ଼ିଓ ଯଦି ଆଗରୁ ମୁଁ ବନେଇଥାନ୍ତି ତ ମୋର ବହୁତ ଭଲ ଭିଉଅର୍ସ ଭଲ ହୁଅନ୍ତେ, ସବସ୍କ୍ରାଇବ୍ ଭଲ କରନ୍ତେ, କାହିଁକିନା ମୁଁ ବହୁତ ଭଲ ଜାଗା ବି ବୁଲି ସାରିଛି, ଗାଁରେ ବି ଥିଲି, ବହୁତ ବହୁତ ଲୋଡ଼ା ମାନେ ପର୍ବପର୍ବାଣିରେ ଥିଲି। ତ କିଛି ବି ଏବେ କିଛି ବି ନୁହଁ, ଏବେ ଯାଇପାରୁନି କୋରୋନା ପାଇଁ ହେଲେ ଟିକେ ଭୟ ଲାଗୁଛି ଯିବା ପାଇଁ ଏବେ ଗାଁକୁ, କ'ଣ କରିବା। ହଉ, ସବୁ ସେଗୁଡ଼ାକ ବହୁତ ମିସ୍ କରୁଛି। ମାଆର ହାତ ରନ୍ଧା ସେଇ ଚାଉଳ କ୍ଷୀରି, ଠାକୁରଙ୍କ ଦାଣ୍ଡ ବୁଲିବା, ସେଠି ଦହି ଖାଇବା, ସବୁ କିଛି ବହୁତ ମିସ୍ କରୁଛି। ତ ଆଜି ଆମ ଭାଇ ଗୋଟେ ଭିଡ଼ିଓ ଛାଡ଼ିଥିଲା, ତ ସେଇଟା ମୁଁ ଆପଣଙ୍କୁ ସେୟାର କରିବି। ସେଠି ଏଇ ଛୋଟ ଭିଡ଼ିଓଟେ ସେୟାର କରିବି, ଆପଣ ଦେଖିବେ ନିଶ୍ଚୟ। ଆଉ ଫ୍ରେଣ୍ଡସ୍, କାଲି ତ ଜାଣିଛନ୍ତି ନା, କାଲି ମୁଁ ଏତେ ବଲ ବଲ ହେଉଛି ତ ବିରକ୍ତ କିଛି ବି ହେବେନି ଫ୍ରେଣ୍ଡସ୍। କାଲି ଆମେ ମା ପୁଅ ଯାଇଥିଲୁ, ଦୋକାନକୁ ଯାଇଥିଲୁ, କାହିଁକିନା ମା କହିଲେ କଦଳୀ ଦୁଇଟା ଆଣିଦେବୁ ନା, ତ ଯାଇଥିଲି କଦଳୀ ଅଧ ଡଜନ ଧରିକି ଆସିଲି। ଆଉ ପିଲା ପାଇଁ ଚକୋପାଇ ଗୋଟେ, ପେପ୍ସି ଗୋଟେ ଏମିତି କ'ଣ ଆଣିଥିଲି। ତ
ହଁ, ବେଶୀ ଚକୁ ପାଇଦେ।
ହଁ, ଦିଆହେବ। ଶୁଣିଦେଲ ଦେଖ କେମିତି, ସେତେବେଳେ ମାଗୁନଥିଲା, ଏବେ ଶୁଣିଦେଲା ତ ସେଥିପାଇଁ କହୁଛି ମୋତେ ଚକୋପାଇ ପେପ୍ସି ଦିଅନି। ତା ଆଗରେ କିଛି ବି କହିବାକୁ ମୋର ଟିକେ ଲାଗୁଛି ଏବେ। ତ କାଲି ଆମେ ଯାଇଥିଲୁ ମା ପୁଅ ସେଇ ଦୋକାନକୁ। କ'ଣ ହେଲା ଫ୍ରେଣ୍ଡସ୍ ଜାଣିଛନ୍ତି? ସେଠି ଏମିତି ଆପଣ ଜାଣିଥିବେ ତ, କାଲି ମାନେ ନ୍ୟୁଜ୍ ଫ୍ୟୁଜ୍ ସବୁଥିରେ ଦେଖାଇଥିବ, ଭୁବନେଶ୍ୱରରେ ଏମିତି ପୁରା କାଳ ଏମିତି ଅନ୍ଧାର କରିକି ପୁରା ଆଲା ବର୍ଷା ପବନ ତା ସହିତ ଏମିତି ହେଲା, ଭଗବାନ, ବିଜୁଳି ବି ମାରୁଥିଲା। ତ ଆମେ ସେଇ ଟାଇମ୍ରେ ମା ପୁଅ ଯାଇଥିଲୁ, ଦୋକାନକୁ ଯାଇଥିଲୁ। ଦୋକାନରୁ ଆମେ ଗଲୁ ଭାରି ଭଲରେ, ଆସିଲା ଟାଇମ୍ରେ ପୁରା ଅନ୍ଧାର କରିଦେଲା ପୁରା, ମାନେ 6:30 ହେଲେ ଅନ୍ଧାର ହେଉଥିଲା, କିନ୍ତୁ କାଲି 6ଟାକୁ କେତେ ବାକି ଅଛି ପୁରା ଅନ୍ଧାର ହେଇକିରି ଏମିତି ହେଇଗଲା। ତ ମୁଁ ଆସିଲି, ଆସିଲା ଟାଇମ୍ରେ ପୁରା ମାନେ ଆମେ ଯେଉଁପଟେ ଏମିତି ଫ୍ରଣ୍ଟରେ ଯାଉଛୁ, ସେପଟେ ପୁରା ମେଘ, ପୁରା ପବନ ଗୁରେଇଲା ଭଳିଆ ହେଇକି ଆସି ପୁରା ପବନ ପେଲିଲା ଭଳିଆ ଆସିଲା। ମୁଁ କ'ଣ କଲି, ହଁ ଦେଉଛି, ଯାଉଛି, ତମେ ବସ, ମୁଁ ଯାଉଛି। ସେ ମୋତେ କାହିଁ ବାଡ଼ିଆକୁ ଆସିଛି। ଆଉ ମା ଯେଉଁ ଆଇସ୍କ୍ରିମ୍ କରିଦେଲା କିଏ ଖାଇଲା? ମା ଯେଉଁ ଓହୋ ଚୁଟି ଫୁଟି, ଆଉ ମା ଯେଉଁ ଆଇସ୍କ୍ରିମ୍ କଲା କିଏ ଖାଇଲା? ଏଇ ହସ କେମିତି ପାଟି ଦେଖେଇଦେଲେ କି ନାଲି ହେଇଯାଇଛି ପାଟି, ଚୁଟି ମୋର ଖୋଲିଦେଲା। ତ ଆମେ ଆସିଲା ବେଳକୁ ଖାଲି ଏପଟେ ସାଇଡ଼୍ରେ ପବନଟା ଆସୁଥିଲା, ତ ବହୁତ ଭୟ ଲାଗିଲା ଫ୍ରେଣ୍ଡସ୍। ମୁଁ ତାକୁ ଏମିତି ଭିଡ଼ିକି ମୋ ଛାତିକି ଲଗେଇକି ଧରିଲି। ମୁଁ କହିଲି ତୁ ଅନାନି, ଆଉ ତୁ ଅନାନି। ମୁଁ ତାକୁ ଏମିତି ପୁରା ଧରି ପକେଇଲି ଭିଡ଼ିକିରି, ବହୁତ ଭୟ ଲାଗିଲା କାଲି। ମୁଁ ଖାଲି ବାବାଙ୍କୁ ଡାକିଲି, ମୁଁ କହିଲି ହେ ସାଇନାଥ, ମୁଁ ଯେମିତି ଘରେ ଭଲରେ ଭଲରେ ପହଞ୍ଚିଯିବି, ଏମିତି ଏମିତି ଭାବିକିରି ଯାଇକିରି ଘରକୁ ଆସିଲି। ତାକୁ ଏମିତି ପବନରେ ପୁରା ଛାପି ତାକୁ ମୁଁ କହିଲି ବାଟରେ ତାକୁ ମୁଁ ଏମିତି ଖାନ୍ଦ ଦେଇ ଦେଇକିରି ତାକୁ ମୁଁ କହିଲି ତୁ ଅନାନି ବିଲକୁଲ, ମୁଁ ତାକୁ ଧରିକି ଯାଉଛି, ତୁ ଅନାନି। ସେ କିଛି ଅନେଇଲାନି। ମୁଁ ତାକୁ ବାଟରେ ଏମିତି ଧରି ଧରି ଆସିଲି। କହି ମୁଁ କାଲି ଗୋଟେ ଭିଡ଼ିଓ ବନେଇଛି, ଟିକେ ଟିକେ ବନେଇ ଦେଇଛି। କାଲି ଯେମିତି ମେଘ ହେଉଥିଲା, ତ ଆପଣଙ୍କ ସହିତ ସେୟାର କରୁଛି, ଦେଖିବେ ଆପଣମାନେ। ଆଉ ମା ହେରିକା ବସିଛନ୍ତି, ତାଙ୍କ ବହି ପଢ଼ୁଛି। ଆଜି ପୂର୍ଣ୍ଣମୀ ନାଇଁ କି ତାଙ୍କେ ଖାଇବେନି, ତ ଆମ ପାଇଁ ଖାଲି ରୋଷେଇ ହେଇଛି, ଆଉ ତାଙ୍କେ ଖାଇବେନି ଆଜି ପୂର୍ଣ୍ଣମୀ। ହଁ ଯାଉଛି ମ। ପୂର୍ଣ୍ଣମୀ ତ ଆପଣ ଜାଣନ୍ତି, ପୂର୍ଣ୍ଣମୀ ତାଙ୍କେ କଲେଣି, ମାର୍ଗଶିର ମାସରେ ଧରିଲେଣି, ତ ତାଙ୍କେ କିଛି ଖାଇବେନି। ଆମ ତିନି ଜଣ ପାଇଁ ବନେଇଛି ଖାଲି। ଆଉ ତ କାଲି ସେ ଦିନଟା ଏମିତି ବର୍ଷା ଫର୍ଷା, ଟିକେ ଭିଡ଼ିଓ ବନେଇଛି, ଆପଣମାନେ ଦେଖିବେ।
ଆଉ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା? ମୁଁ ଆଜି ଆଇସ୍କ୍ରିମ୍ ବି ଗୋଟେ ବନେଇଛି, ରସନାର ପ୍ୟାକେଟ୍ ଯେଉଁ ଆଉଛି ପାଉଛି, ସେଇଥିରୁ ମୁଁ ଆଇସ୍କ୍ରିମ୍ ବନେଇଛି। ତ ଆପଣମାନଙ୍କ ସହିତ ସେଇଟା ସେୟାର କରିଛି। ଆପଣମାନେ ଯଦି ପସନ୍ଦ ଆସିଲା ଭିଡ଼ିଓଟା, ତ ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆଉ ଯଦି ଭିଡ଼ିଓରେ କେହି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫ୍ରେଣ୍ଡସ୍, ରହୁଛି ଏଠି, ମିଶିବା ନେକ୍ସଟ ଭିଡ଼ିଓରେ। Take care, bye bye, love you.
My good day. My good day.
ମୋର ଭେଣ୍ଡି ଭଜା, ଡାଲି, ଭାତ ଅଛି, ଆମ ଦୁଇ ଜଣ ପାଇଁ ତ କରିଛି। ହେଲା ଟମାଟୋ ଖଟା, ଆମ୍ବ ଖଟା। ହଜବେଣ୍ଡକୁ ଟିକେ ଝୋଳଟା ପସନ୍ଦ, ତ ସେଥିଲାଗି ମୁଁ ଟିକେ ଝୋଳ ଝୋଳ ବାଲା କରିଛି। ସିମ୍ପଲ୍ ଲଞ୍ଚ ଆଜିର। ମୋ ପୁଅ ପାଇଁ ଆଇସ୍କ୍ରିମ୍ ବନେଇଛି, ଦେଖ। ଏଇ ଦେଖ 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 ଗୋଡ଼।
ହଁ, ଦେ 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 ଦେ।
ତୁ ହେଲେ ଖାଇ, ତୁ ଖାଇବୁ ପରା ଗୋଟେ, ଆଉ ଥରେ ପୁଣି ଖାଇବୁ
ହଁ, ଦେ। ହଁ, ତ ଦେ ଦେ ଦେ।
ନ ଦଉ ତୋର ମୋର ଦେଖିବାକୁ ଲୋଭ ଲାଗିଯାଉଛି ନାଇଁ?
ଦେ।